ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ସୁମିତ୍ରା ରାଉତ। ମୁଁ ଯାଜପୁରର ବିଞ୍ଝାରପୁରରୁ ଆସିଅଛି। ଆଜକୁ ପ୍ରାୟ 2 ବର୍ଷ ତଳେ ମୋର ଗୋଟେ ଏମିତି ଅନୁଭୂତି, ମୁଁ ସେଇଟାକୁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଆସିଅଛି। ମୋର ଝିଅ ବାହା ହେଇ ଗୁଡ଼ଗାଁରେ ଅଛନ୍ତି, ଦିଲ୍ଲୀର ଗୁଡ଼ଗାଁରେ, ଏବଂ ତାର ପୁଅଟେ, ସେ ସେଇଠି ସବୁ ରହନ୍ତି। ଏମିତି ଦିନେ ହେଲା, ଆମର ପୁଅ ନାତିର ବାର୍ଥଡେଟା ସରିଯାଇଛି, ତା ପରଦିନ ତାକୁ 8 ବର୍ଷ ଚାଲିଲା।
Happy birthday to you. Happy birthday to you, my son. Happy birthday to you.
ବୁଝିଲ ଲିଲି, ଆଜିକୁ ଆମ ପୁଅକୁ 8 ବର୍ଷ ହେଇଗଲା।
ହଁ ପରା।
ମାମା, ବାପା, ଓ ବହୁତ କଷ୍ଟ ହଉଛି। ଆ ଆ ଓ ଓ ଆ, ମା କୁଆଡ଼େ ଗଲ? ମା କୋଉଠି ଗଲ? ଜଲ୍ଦି ଆସ।
ଆରେ ବାବା, କଣ ହେଲା ବାବା? ତୋର କଣ ହେଲା ବାବା? ହଁ, ତୁ କାହିଁ ପାଟି କରୁଥିଲୁ? କଣ ହଉଛି ତୋର? ଆରେ ଦେଖିଲ ଲିଲି, ଘରେ କଣ ସ୍ପ୍ରେ ଫ୍ରେ ଅଛି?
ହଁ ଅଛି, ଆଣୁଛି।
ଜଲ୍ଦି ଯାଅ। ଆଉ ବାବା, ଜମା ବ୍ୟସ୍ତ ହୋନା।
ଦେଖି ବାବା।
ଆରେ ଟିକେ ଭଲସେ ମାର।
ମାରୁଛି ଭଲସେ।
ପିଲାଟାର କଣ ହେଇଗଲା ଯେ?
ଭଲ ଲାଗୁଛି ବାବା ଏବେ? ହଁ।
ବାବା।
ଭଲ ଲାଗୁଛି ଏବେ? ଆରେ ଶୁଭୁଛି, ତା ଅଣ୍ଟା ଜମାରୁ ବି ଭଲ ହଉନି, କ'ଣ କରିବା?
ରାତିଟା ଅପେକ୍ଷା କର, ସକାଳ ହେଲେ ଡାକ୍ତର ପାଖକୁ ନେଇକିରି ଯିବା।
ଆରେ, ଏତେ ସକାଳୁ କଣ ଲିଲି ଫୋନ କରିଛି? କଣ ହେଲା କି ତାର?
ଆରେ ଫୋନଟା ଉଠଉନ, ଦେଖିବ ସେ କ'ଣ କହୁଛି। ଆଉ ନ ଉଠେଇ କ'ଣ କହୁଛ?
ହ୍ୟାଲୋ।
ହ୍ୟାଲୋ ମା।
ଲିଲି, ଏତେ ସକାଳୁ ଫୋନ କରୁଛୁ, ସବୁ ଭଲ ତ?
ନାଇଁ ମା, କାଲି ରାତିରେ ଆମେ ଶୋଇଥିଲୁ, ଟିଟନ ବି ଶୋଇଥିଲା। ହଠାତ୍ ରାତିରେ ଉଠି କାନ୍ଦିଲା, କହିଲା ମୋ ଅଣ୍ଟା ବିନ୍ଧୁଛି।
ହଠାତ୍ କାହିଁ ବିନ୍ଧିଲା? କୋଉଠି ପଡ଼ି ଯାଇଥିଲା କି?
ନାଇଁ ମା, କାଲି ସେ ଦିନ ସାରା ମୋ ପାଖରେ ଅଛି।
ଡକ୍ଟର ଦେଖେଇଲୁନି?
ହଁ ମା, ଆମେ ଏବେ ଡାକ୍ତରଙ୍କ ପାଖକୁ ଯାଉଛୁ।
ହଉ ହଉ, ତାକୁ ନେଇକି ଯା। ଡକ୍ଟର କଣ କହିଲେ ମତେ ଜଣେଇବୁ ତୁ।
ହଁ ମା, ମୁଁ ତୋତେ ଖବର ଦେବି।
ଆରେ କାହାର କ'ଣ ହେଲା?
ଆରେ ଆମ ଟିଟନର, ତାର ଅଣ୍ଟା ବିନ୍ଧୁଥିଲା, ଜମା କମିଲାନି। ତାକୁ ଡାକ୍ତରଖାନା ନେଇକି ଯାଇଛନ୍ତି।
ହଠାତ୍ ପିଲାଟାର କାହିଁ ଅଣ୍ଟା ବିନ୍ଧିଲା?
କେଜାଣି କାହିଁକି।
ବର୍ତ୍ତମାନ କିଛି ଜଣାପଡ଼ୁନି। ମୁଁ MRI test ପାଇଁ ଲେଖିଦେଇଛି, ଆପଣ MRI test କରିଦିଅନ୍ତୁ।
ସାର୍, MRI test କଲେ କ'ଣ ହେବ?
ଏଇ ଟେଷ୍ଟରେ ଜଣାପଡ଼ିବ ଅଣ୍ଟା ହାଡ଼ରେ ମାଡ଼ ହେଇଛି କି ନାହିଁ।
ସାର୍, ଆପଣ କ'ଣ ଭାବୁଛନ୍ତି ମୋ ପୁଅର କ'ଣ ହେଇଥିବ?
ବର୍ତ୍ତମାନ କିଛି କହିହେବନି, ଟେଷ୍ଟ କଲା ପରେ ଜଣାପଡ଼ିବ।
Hello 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 Lily, doctor କ'ଣ କହିଲେ?
ହଁ ମା, ଡାକ୍ତର ଗୋଟେ ଟେଷ୍ଟ ପାଇଁ ଲେଖିଦେଇଛନ୍ତି। ସେ ଟେଷ୍ଟରୁ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି।
ତୁ ଜମା ବ୍ୟସ୍ତ ହନା, ଦେଖିବୁ ବାବା ଆଖଣ୍ଡଳମଣିଙ୍କ ଦୟାରୁ ଆମ ଟିଟନର କିଛି ହବନି।
ମା, ତୁ ବାବା ଆଖଣ୍ଡଳମଣିଙ୍କୁ ଡାକ ମା, ମୋ ପୁଅର କିଛି ନ ହେଇଥାଉ, ମୋ ପୁଅ ଯେମିତି ଭଲ ହେଇଯାଉ।
ହେ ବାବା ଆଖଣ୍ଡଳମଣି, ମୋ ନାତିର ଯେମିତି କିଛି ନ ହେଇଥାଉ।
ଦେଖନ୍ତୁ, କଣ୍ଡିସନ ବହୁତ କ୍ରିଟିକାଲ।
କ'ଣ ହେଇଛି ଡକ୍ଟର?
ଦେଖନ୍ତୁ, ଅଣ୍ଟାରେ ପଚ୍ ହେଇ ସେପ୍ଟିକ୍ ହେଇଯାଇଛି, ଅପରେସନ୍ କରିବାକୁ ପଡ଼ିବ।
ଡକ୍ଟର, ଏହା ପାଇଁ କ'ଣ ଆଉ କିଛି ଅନ୍ୟ ଉପାୟ ନାହିଁ?
ନା, ଆଉ କିଛି ନାହିଁ, କେବଳ ଅପରେସନ୍। ଆପଣ ରେଡ଼ି ହୁଅନ୍ତୁ। ଅପରେସନ୍ କେବେ କରିବା ମୁଁ କହିବି।
ଯେ ଅପରେସନ୍ କଥା ଶୁଣିକି ମୋ ମନ ବହୁତ ଦୁଃଖ ହେଇଗଲା। ସେ ତ ବହୁତ ଦୂରରେ ସେମାନେ ଅଛନ୍ତି, 1000 କିଲୋମିଟର ଦୂରରେ, ମୁଁ ତ ଆଉ ତାଙ୍କୁ ଦେଖିପାରୁନି। କିନ୍ତୁ ମନେ ମନେ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ମୋ ଆଖଣ୍ଡଳମଣି ସେଇ ଠାକୁରଙ୍କୁ ସ୍ମରଣ କରୁଥାଏ।
ହେ ବାବା ଆଖଣ୍ଡଳମଣି, ତମ ଦୟାରୁ ସବୁ ବିପଦ ଟଳିଯାଏ। ମୁଁ କିଛି ମାଗୁନି ପ୍ରଭୁ, ମୋ ନାତି ଯେମିତି ଭଲ ହେଇଯାଏ। ମୋ ଆୟୁଷ ତାକୁ ଦେଇ ଦିଅନ୍ତୁ। ମୋର ହସିଲା ଖେଳିଲା ନାତି ମୋ କୋଳକୁ ଫେରେଇ ଦିଅନ୍ତୁ ପ୍ରଭୁ। ମୋତେ ଆଈ ଡାକରୁ ବଞ୍ଚିତ କରନ୍ତୁ ନାହିଁ। ମୋ ଝିଅକୁ ମା ଡାକରୁ ବଞ୍ଚିତ କରନ୍ତୁ ନାହିଁ। ମୋତେ ଏତିକି ଦୟା କରନ୍ତୁ ପ୍ରଭୁ, ମୋ ନାତିକି ଭଲ କରିଦିଅନ୍ତୁ, ମୋ ନାତିକି ଫେରେଇ ଦିଅନ୍ତୁ ପ୍ରଭୁ, ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ପ୍ରଭୁ।
ଜୋଇଁଙ୍କର ଗୋଟେ ସାଙ୍ଗ ଥିଲେ ଏମ୍ସରେ, ସିଏ ସାଙ୍ଗ କତିକି ଏମିତି ଫୋନ୍ କଲେ, ଏମିତି ପରିସ୍ଥିତି ଆମର। ସିଏ କହିଲେ ତୁମେ ଏମ୍ସକୁ ପୁଅକୁ ନେଇ ଆସ। ପୁଅକୁ ଏମ୍ସକୁ ନେଇଗଲେ। ଏମ୍ସରେ ଡକ୍ଟର ସବୁ କଲେ ଯେ ଆମେ ପୁଣି MRI କରିବୁ, ପୁଣି ସବୁଗୁଡ଼ା ଟେଷ୍ଟ କରିବୁ।
ଆସନ୍ତା 15 ତାରିଖ ଅର୍ଥାତ୍ ପରଦିନ ଆପଣଙ୍କ ପୁଅର ଅପରେସନ୍ ପାଇଁ ହଲ୍ ପ୍ରିପାରେସନ୍ ହୋଇଛି।
Thank you doctor, ଆପଣଙ୍କୁ ମୋ ପୁଅ ଲାଗିଲା।
ଆମେ ଆମ ଡ୍ୟୁଟି କରୁଛୁ, ଆଉ ସବୁ ଉପରବାଲାଙ୍କ ଉପରେ ନିର୍ଭର କରେ। ଆପଣ ଉପରବାଲାଙ୍କୁ ଡାକନ୍ତୁ, ସେ ଆପଣଙ୍କ ପୁଅର ଦୁଃଖ ଶୁଣିବେ।
ଆରେ ଆଜି କ'ଣ ହେଇଛି? ଆଜି କ'ଣ ସକାଳୁ ଗାଧୋଇକି ପୂଜାରେ ବସିଛ?
ଆଜି ଆମ ଟିଟନର ଅପରେସନ୍। ମୋ ନାତିର କିଛି ଭଲ ଖବର ନ ଆସିଲା ଯାଇ ମୁଁ ବାବାଙ୍କ ପାଖରେ ବସି ଦୀପ ଜାଳି ପ୍ରାର୍ଥନା କରୁଥିବି। ତେଣି ବାବାଙ୍କର ଯାହା ଇଚ୍ଛା।
ହଁ, ଆମର ସେ ଶେଷ ଭରସା ସେଇ ଆଖଣ୍ଡଳମଣି। ରଖିଲେ ରଖିବେ, ମାରିଲେ ମାରିବେ।
ବାବା, ମୁଁ ଆଜି ଅନ୍ନ ଜଳ ବିନା ମୁଁ ଆପଣଙ୍କ ପାଖରେ ବସି ରହିଲି। ମୋ ନାତିର କିଛି ଭଲ ଖବର ନ ଆସିଲେ ମୁଁ ମୋ ଜୀବନ ହାରିଦେବି। ମୋ ନାତିକୁ ଭଲ କରିଦିଅ ପ୍ରଭୁ, ମୋ ନାତିକୁ ଭଲ କରିଦିଅ।
ମୁଁ ସେଠୁ ତାକୁ ବୁଝେଇଲି, ମା ଡକ୍ଟର ତ ଯାହା କହୁଛନ୍ତି ତାକୁ ତ ମାନିବାକୁ ହିଁ ପଡ଼ିବ, କିନ୍ତୁ ତୁ ଠାକୁରଙ୍କ ଉପରେ ଭରସା ରଖ ଆଉ ବାବା ମଣିଙ୍କ ଉପରେ ଭରସା ରଖ, ସେ ହିଁ ସବୁ ଠିକ୍ କରିଦେବେ। ତାଙ୍କୁ ବହୁତ ବୁଝେଇଲି, ଝିଅ ବି କାନ୍ଦୁଥାଏ। ମୁଁ ତାପରେ ସେତେବେଳକୁ 15 ଦିନ ହେଇଗଲାଣି, ମୁଁ ପ୍ରତି ସୋମବାର ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କର ପୂଜା ଅର୍ଚ୍ଚନା କରେ ଏବଂ ଭକ୍ତିର ସହିତ ଠାକୁରଙ୍କୁ କହେ, ପ୍ରଭୁ ଛୋଟ ଛୁଆଟେ, ତାକୁ ଗୋଟେ ପୁଅ ତାର, ତାକୁ କେମିତି ଭଲ କରିଦିଅ।
ଅଶୋକ ବାବୁ, ଏ ଫର୍ମରେ ସିଗ୍ନେଚର କରିଦିଅନ୍ତୁ।
ସାର୍, ଏ ଫର୍ମଟା?
ଏଇଟା ଜଷ୍ଟ ଫର୍ମାଲିଟି, ଅପରେସନ୍ ପୂର୍ବରୁ ଏଇଟା କରାଯାଏ।
ସାର୍, ଅପରେସନ୍ କେତେବେଳେ କରିବେ?
ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନ୍ ଦେବି, ଏହାପରେ ଟେଷ୍ଟ ହେବ, ଟେଷ୍ଟ ପରେ ଅପରେସନ୍ ଡେଟ୍ ଦିଆଯିବ।
ହ୍ୟାଲୋ।
ହ୍ୟାଲୋ ବାପା, ମା କାହିଁ?
ଆରେ ତୋ ମା ଆଖଣ୍ଡଳମଣିଙ୍କ ପାଖରେ ଦୀପ ଜାଳି ବସିଛି।
ବର୍ତ୍ତମାନ ଅପରେସନ୍ ପାଇଁ ଟିଟନକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ବର୍ତ୍ତମାନ ଗୋଟେ ଟେଷ୍ଟ ହେବ, ସେ ଟେଷ୍ଟ ରିପୋର୍ଟ ଦେଖିଲା ପରେ ଯାଇ ଅପରେସନ୍ ହେବ। ମୋତେ ଭାରି ଡର ଲାଗୁଛି ବାପା, ମୋ ପାଖରେ କେହି ବି ନାହାନ୍ତି। ତମେ ମାଆକୁ ଧରି ଜଲ୍ଦି ଆସ।
ତୁ କାହିଁକି ବ୍ୟସ୍ତ ହେଉଥିଲ ମା? ଜମା ବ୍ୟସ୍ତ ହୋନା, ବାବା ଆଖଣ୍ଡଳମଣି ପରା ଅଛନ୍ତି, ତାଙ୍କ ଦୟାରୁ ଦେଖିବୁ ଆମ ଟିଟନ କିଛି ଅସୁବିଧା ହେବନି।
ମୁଁ ଏ ପାଖରେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲି, ପ୍ରଭୁ ଯଦି ମୋ ନାତି ଭଲ ହେଇଯିବ, ଏବଂ ଏମିତି ମନରେ ଗୋଟେ ଆସିଲା ଯେ ଅପରେସନ୍ ସେ ଯେମିତି ନ ହୁଏ, ଅସ୍ତ୍ର ଯେମିତି ନ ଲାଗେ ମୋ ନାତି ଦେହରେ, ମୁଁ ଆପଣଙ୍କ ପାଖରେ ବଡ଼ ଭୋଗ ଠାକୁର କରିବି। ଆଉ ମୋର ମାନସିକ ବି ରଖିଲି, ରଖିକି ମୁଁ ସେଇଭଳିଆ ଠାକୁରଙ୍କ ପାଖରେ ପଡ଼ିଥାଏ। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥାଏ, କିଛି ଆଉ ଫୋନ୍ ଆସୁନଥାଏ, ମନ ଉଦ୍ବେଗ ହେଉଥାଏ। ଠାକୁରଙ୍କ ପାଖରେ ସେମିତି ମୁଁ ବସିଥାଏ ଧ୍ୟାନ କରିକି, ପ୍ରଭୁ ତୁମେ ହିଁ ସବୁ କିଛି ସଂସାରରେ ଚଳେଇଛ, ତୁମ ଉପରେ ଆଉ କେହି ବଡ଼ ଡାକ୍ତର ନାହାନ୍ତି, ତୁମେ ହିଁ ବଡ଼ ଡାକ୍ତର।
ଅନ୍ତର ଭିତରେ ଠାକୁରଙ୍କୁ ଡାକୁଥାଏ, ନା ଅପରେସନ୍ ଯେମିତି ନ ହେବ, ଅପରେସନ୍ ଯଦି ହେବ ମୁଁ ଆଉ ଠାକୁର ବୋଲିକି ଆଉ ମାନିବିନି, ତୁମକୁ କହିବିନି ଯେ ତୁମେ ଠାକୁର।
It is miracle.
କ'ଣ ହେଲା ସାର୍?
ପୂର୍ବ ରିପୋର୍ଟରେ ଯାହା ଥିଲା, ଏବେକା ରିପୋର୍ଟରେ ପୁରା ନର୍ମାଲ।
ମାନେ?
ମାନେ ଏବେକା ରିପୋର୍ଟରେ ଆପଣଙ୍କ ପୁଅ ସମ୍ପୂର୍ଣ୍ଣ ଠିକ୍ ଅଛି।
ରାତି 8:30 ବେଳେ ଫୋନ୍ ଆସିଲା। ଝିଅ ଖୁସିରେ ପୁରା କହିଲା, ମା ପୁଅର କିଛି ହେଇନି ଆଉ ପୁଅ ଅପରେସନ୍ ହେଲାନି। ମୁଁ ଆରେ କ'ଣ ହେଲା ମା? ପ୍ରଭୁ ଆଗେ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ତୁମେ ଦୁନିଆରେ ଅଛ, ତୁମେ ହିଁ ସବୁ କିଛି ଦୁନିଆରେ, ଏମିତି କହି ତାପରେ କହିଲା ଏମିତି ଡକ୍ଟର କହିଲେ ଦେଖିବା ଆଗେ ଟିକେ ଆଉ ଟିକେ ଟେଷ୍ଟ କରିବା, ଇଞ୍ଜେକ୍ସନ୍ ଦ୍ୱାରା ଆମେ ଦେଖିବା ଯଦି କାଢ଼ି ହେବ, ପୂଜ ଯାହା ହେଇଛି ଯଦି କାଢ଼ି ହେବ। ସେମାନେ ଇଞ୍ଜେକ୍ସନ୍ ଯେତେବେଳେ ଦେଲେ ତା ଭିତରେ କିଛି ନାହିଁ, ସବୁ ଜାଣି କୁଆଡ଼େ ଉଭେଇ ଯାଇଛି। କୌଣସି ଯେତେ ଏତେ ଟେଷ୍ଟ ପରେ ଏତେ ସବୁ ବାହାରିଥିଲା, କିଛି ସେଥିରେ ନାହିଁ ମା, ଆଉ ସବୁ ଭଲ ହେଇଯାଇଛି।
ହ୍ୟାଲୋ, ହଁ କ'ଣ ହେଲା ମା? ହଁ କ'ଣ ହେଲା? ଆରେ ସୁମିତ୍ରା, ସୁମିତ୍ରା, ଆରେ ଆମ ଟିଟନ ଭଲ ହେଇଛି, ନିଅ ନିଅ, ଝିଅ ଲାଇନ୍ ଅଛି, ନିଅ।
ଆମ ଟିଟନର ଦେହ ପୁରା ଭଲ ହେଇଗଲା। ଡକ୍ଟର କହିଲେ ଅପରେସନର କିଛି ଦରକାର ନାହିଁ। ମା, ଟିଟନ ପୁରା ଠିକ୍ ଅଛି। ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ତାର ସବୁ ଟେଷ୍ଟ ନର୍ମାଲ ଅଛି। ଆମେ ଏଥରକ ଗାଁକୁ ଗଲେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ନିଶ୍ଚିତ ଯିବା।
ହେ ବାବା, ସବୁ ତମରି ଦୟା।
ପ୍ରଭୁଙ୍କ ପାଖରେ ମୋର ଅତୁଟ ଭରସା ଏବଂ ମରିବା ଯାଏ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ସେଇ ପ୍ରଭୁଙ୍କ ପାଖରେ ହିଁ ସବୁଦିନ ତାଙ୍କୁ ସେଇ ଡାକୁଥିବି ଆଉ ତାଙ୍କରି ପାଖରେ ନିଜକୁ ସମର୍ପଣ କରୁଥିବି, ଦୁଃଖ ସୁଖ ସବୁ ତାଙ୍କୁ ଜଣେଇଥିବେ। ଓଁ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱରାୟ ନମଃ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା television limited, plot number 2930, Chandaka industrial estate, KIIT Patia, Bhubaneswar 751024।